କଟକ ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁରର ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ସ୍ନାନ ପୂର୍ଣ୍ଣିମା ଆଧ୍ୟାତ୍ମିକ ମୂଲ୍ୟବୋଧରେ ସମ୍ପୂର୍ଣ୍ଣ ହୋଇଯାଇଛି। ଏଭଳି କହିଛନ୍ତି ମ୍ୟାନେଜିଂ ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା। ଗତ 13 ତାରିଖ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ସନ୍ଧ୍ୟା ଆରତୀ, ବାଟୁଳା ଭୋଗ, ଦୋହଡ଼ା ମଣୋହି ସରିବା ପରେ ଦିଅଁମାନଙ୍କ ସେନାପଟା କରାଯାଇ ବିଳମ୍ବିତ ପ୍ରହରରେ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରାଯାଇଥିଲା। ପ୍ରାତଃକାଳରୁ ଦିଅଁମାନଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯିବା ସହିତ ଭକ୍ତମାନଙ୍କ ପାଇଁ ଦର୍ଶନ ସୁବିଧା ମିଳିଥିଲା। ପ୍ରକାଶ ଥାଉକି, ବ୍ରହ୍ମକ୍ଷେତ୍ରର ସାକାର ବ୍ରହ୍ମଙ୍କ ପରମ୍ପରା ଅନୁଯାୟୀ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ନାଜିମନ୍ତ ଭୋଜିର ଆୟୋଜନ କରାଯାଇଥିଲା, ଯେଉଁଥିରେ ସମସ୍ତ ନାଜିମନ୍ତ ସେବାୟତମାନେ ଯୋଗଦାନ ଦେଇଥିଲେ। ପରେ ପରେ ସ୍ନାନ ମଣ୍ଡପରେ ସମସ୍ତ ନୀତିକାନ୍ତି ଗୁଡ଼ିକ ସମାପ୍ତି ହେଲା ପରେ ଶେଷ ଭୋଗ ଭାବେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଫଳମୂଳ ଭୋଗ ଲାଗି କରାଯାଇଥିଲା। ପ୍ରାୟ ରାତି 11ଟା ଘଟିକାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅଣସର ଗୃହକୁ ପହଣ୍ଡି କରାଯାଇଥିଲା। ଆଜିଠାରୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅର୍ଣ୍ଣବର୍ଷରେ ରହିବେ ଓ 29 ତାରିଖରେ ନୂଆ ରୂପରେ ନବଯୌବନ ଦର୍ଶନ ନିୟମରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସମସ୍ତ ସେବାୟତଙ୍କ ସହଯୋଗ ପାଇଁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ନିଶ୍ଚିନ୍ତକୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।